ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଶ୍ନ ଏବଂ ପ୍ରସଙ୍ଗ ଭିତରେ ଗୋଟିଏ ବହୁତ ବଡ଼ ସମ୍ପର୍କ ଅଛି। ଏ ପ୍ରଶ୍ନ ଉପରେ ମୁଁ ମୋର ମତ ରଖିବି ପ୍ରସଙ୍ଗରେ, କିନ୍ତୁ ଆପଣମାନେ କମେଣ୍ଟ ବକ୍ସରେ ମତ ନିହାତି ରଖିବେ। ପ୍ରଶ୍ନଟି ହେଲା, ଉତ୍ତରପ୍ରଦେଶ ନିର୍ବାଚନ ଫଳ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ ନା ନାହିଁ? ଏକଦମ ସିଧାସଳଖ ପ୍ରଶ୍ନ। ଏବଂ ଆଜିର ପ୍ରସଙ୍ଗ ହେଉଛି ସେଇଟା। ଆଜିର ପ୍ରସଙ୍ଗ ହେଉଛି ଯେ ଉତ୍ତରପ୍ରଦେଶ ନିର୍ବାଚନ ପରେ ଯେଉଁ ମନୋବଳ ଭାଙ୍ଗି ଯାଇଛି ଭାରତୀୟ ଜନତା ପାର୍ଟିରେ, ଏଇ ଯେଉଁ ପଞ୍ଚାୟତ ବା ଜିଲ୍ଲା ପରିଷଦ ନିର୍ବାଚନ ଫଳକୁ ନେଇକି, ଏଥିରେ କିଛି ଲାକ୍ଷଣିକ ପରିବର୍ତ୍ତନ ଆସିବ କି ନାହିଁ, କ'ଣ ପରିଦୃଶ୍ୟମାନ ହେବ ଓଡ଼ିଶା ରାଜନୀତିରେ, କେଉଁଠି କାର୍ଯ୍ୟ ଆଉ କେଉଁଠି ତାର ଫଳ, ଏ ପ୍ରକାର ସମ୍ଭାବନା ଏତେ ଅଛି। ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଉତ୍ତରପ୍ରଦେଶ, ମାନେ ମୁଁ ରାଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଉତ୍ତରପ୍ରଦେଶ ଫଳ କେତେ ମୂଲ୍ୟ ରଖେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେଉଁ ଟ୍ରେଣ୍ଡ ବା ଯେଉଁ ସୂଚନା ବା ସଂକେତ ମିଳୁଛି ତାହା ଏ ପ୍ରକାରର ଯେ ପଞ୍ଜାବ ଅତି ଗୁରୁତ୍ୱପୂର୍ଣ୍ଣ ସୀମାନ୍ତ ରାଜ୍ୟ, ସେଠି ଆପ୍ର ଝାଡ଼ୁ ଭଲ ଭାବରେ ଚାଲିଛି, ଯାହା ଏକ୍ଜିଟ୍ ପୋଲ୍ରେ ଯେଉଁ ଚିତ୍ର ମିଳିଥିଲା ପ୍ରାୟତଃ ସେଇ ଅବସ୍ଥା, ପୁରା ଝାଡ଼ୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଛୋଟିଆ ପ୍ରଦେଶ ମଣିପୁର, ମଣିପୁରରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଉତ୍ତରାଖଣ୍ଡ ଭାରତୀୟ ଜନତା ପାର୍ଟି ପାଇଁ ଆଉ ଏକ ମାନେ ଶାସିତ, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ସେଠି ମଧ୍ୟ ଦଳ ଭଲ କରୁଛି। ଅନେକ କହିଥିଲେ ଯେ ପୁରା କଣ୍ଟାକୁ କଣ୍ଟା ଟକ୍କର ହେବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଯେତିକି ଟ୍ରେଣ୍ଡ ଆମେ ପାଇଛୁ ସେଇ ଟ୍ରେଣ୍ଡ ଅନୁସାରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଗୋଆ ଆଉ ଏକ ବିଜେପି ଶାସିତ ରାଜ୍ୟ, ସେଠି ମଧ୍ୟ ଅନେକ ମନେ କରୁଥିଲେ, ଏବେ ବି ଆମେ କହୁଛୁ ଗୋଟେ ଟକ୍କର ହେଉଛି, ତଥାପି ଭାରତୀୟ ଜନତା ପାର୍ଟି ଆଗରେ ଅଛି। କିନ୍ତୁ ସାରା ଦେଶର ନଜର ଥିଲା ଉତ୍ତରପ୍ରଦେଶ ଉପରେ। ଏହାର ତିନିଟି ବଡ଼ କାରଣ। ବଡ଼ କାରଣ ହେଲା ଯେ ସେଇ ରାଜ୍ୟରୁ ନିର୍ବାଚିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଥରେ ନୁହେଁ ଦୁଇଥର, 2014ରେ ନିର୍ବାଚିତ ହୋଇଥିଲେ, 2019ରେ ନିର୍ବାଚିତ ହୋଇଛନ୍ତି। ଏବଂ ଇଏ ଏକ ରାଜ୍ୟ ଯେଉଁଠି 2024 ଏନ୍ଡିଏ ସରକାରର ଭାଗ୍ୟ ନିରୂପଣ କରିବ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ବଡ଼ ରାଜ୍ୟ ଏବଂ ଏହି ରାଜ୍ୟରୁ ସବୁଠୁ ଅଧିକ ଏମ୍ପି ନିର୍ବାଚିତ ହେଇକି ଯାଇଥାନ୍ତି ଲୋକସଭାକୁ। ସୁତରାଂ ୟାରି ଉପରେ, ମାନେ ଉତ୍ତରପ୍ରଦେଶ ନିର୍ବାଚନ ଫଳ ଉପରେ ସମସ୍ତଙ୍କ ନଜର ଥିଲା। ଏକ ବଡ଼ ଧ୍ରୁବୀକରଣ ମଧ୍ୟ କରିବା ପାଇଁ ଚେଷ୍ଟା ହେଇଥିଲା। ଗତଥର ଆମେ ଦେଖିଥିଲୁ ସମାଜବାଦୀ ପାର୍ଟି ସହ ବହୁଜନ ସମାଜ ପାର୍ଟି ଏବଂ କଂଗ୍ରେସ ଗୋଟିଏ ମେଣ୍ଟ କରିଥିଲେ, ମହାମେଣ୍ଟ କରିଥିଲେ, ସେଟା ଭୁଷୁଡ଼ିଗଲା, କିଛି ହେଇପାରିଲାନି। ଏଥର ସମାଜବାଦୀ ପାର୍ଟି ଅନ୍ୟ ଛୋଟ ଛୋଟ ଦଳକୁ ନେଇକରି ଗୋଟେ ମେଣ୍ଟ କରିଥିଲା, ମହାମେଣ୍ଟ। ଏବଂ ଯେଉଁ ମାନେ ଚେହେରା ଥିଲେ ଦଳିତ ବା ପଛୁଆ ବର୍ଗର ଚେହେରା ଥିଲେ ଯୋଗୀ ସରକାରଙ୍କର, ସ୍ୱାମୀ ପ୍ରସାଦ ମୌର୍ଯ୍ୟ ବାହାରି ଆସିଲେ ଏବଂ ରାଜଭର ବାହାରି ଆସିଲେ, ଦାରା ସିଂ ବାହାରି ଆସିଲେ। ଏମାନେ ଯେତେବେଳେ ହାତ ମିଳେଇଲେ ସମାଜବାଦୀ ପାର୍ଟି ସହିତ, ଅଖିଳେଶ ଯାଦବଙ୍କ ସହିତ, ଗୋଟେ ପ୍ରକାର ବାତାବରଣ ହେଉଥିଲା ଯେ ଏଥର ଯୋଗୀ ସରକାରଙ୍କୁ ବଡ଼ ଚ୍ୟାଲେଞ୍ଜ ହେବ। ଏଇ ଯେଉଁ ପରିସ୍ଥିତି, ରାଜନୈତିକ ପରିସ୍ଥିତି ଉତ୍ତରପ୍ରଦେଶ, ଯାହା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କ ପାଇଁ ଅତି ମାନେ ରଖେ, ରାଜନୈତିକ ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱପୂର୍ଣ୍ଣ, ସେଇ ରାଜ୍ୟ ପାଇଁ ପ୍ରଭାରୀ ହେଉଛନ୍ତି, ନିର୍ବାଚନକାଳୀନ ପ୍ରଭାରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ।
ଏବେ ଆପଣ ଭାବିପାରୁଥିବେ, ଉତ୍ତରପ୍ରଦେଶ ନିର୍ବାଚନ ସହ ଓଡ଼ିଶା ରାଜନୀତିର କ'ଣ କିଛି ପ୍ରଭାବ ବା ସମ୍ପର୍କ ଅଛି କି ନାହିଁ, କି ପ୍ରକାର ପ୍ରଭାବ ପଡ଼ିବ ଓଡ଼ିଶା ରାଜନୀତିରେ। ଆମେ ଦେଖିଛୁ, ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଅନୁପସ୍ଥିତ ଥିଲେ ଧର୍ମେନ୍ଦ୍ର ବାବୁ, କିନ୍ତୁ 2017ରେ ସେ ଥିଲେ ସେନାପତି। ଏଥର ଦେଖାଗଲା ଯେ ମୁଖ୍ୟ ସେନାପତିଙ୍କ ଅଭାବରୁ ବହୁତ ରଥୀ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ସଙ୍ଗୀତା ସିଂଦେବ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି। ଏ ସବୁ ସତ୍ତ୍ୱେ ନୀତିଶ ଗଙ୍ଗଦେବ ଅଛନ୍ତି। ଏ ସବୁ ସତ୍ତ୍ୱେ ଜିଲ୍ଲା ପରିଷଦ ନିର୍ବାଚନରେ 100 ଧରିପାରିଲା ନାହିଁ, 50 ତ 100 ବାପରେ, 50 ବି ଧରିପାରିଲା ନାହିଁ ଭାରତୀୟ ଜନତା ପାର୍ଟି। ଯେଉଁଟା 300 ଧରିଥିଲା, 50 ପର୍ଯ୍ୟନ୍ତ ଚାଲି ଆସିଲା ତଳକୁ। ତେଣୁ ଏକ ପ୍ରକାର ଅଭାବ ଅନୁଭୂତ ହେଲା ଧର୍ମେନ୍ଦ୍ରଙ୍କ ନେତୃତ୍ୱର। ତାଙ୍କୁ ଆପଣ ଭଲ ପାଆନ୍ତୁ କି ଘୃଣା କରନ୍ତୁ, ଯେ ସିଏ ଏକ ଚେହେରା ଥିଲେ 2017, ଏଥର ନ ହେବାରୁ ଦଳରେ ଏମିତି ଏକ ଶୋଚନୀୟ ବିପର୍ଯ୍ୟୟ ଘଟିଲା, ଏହାକୁ ମାନିବାକୁ ପଡ଼ିବ। ଏବେ ଉତ୍ତରପ୍ରଦେଶରେ ଯେଉଁ ସମ୍ଭାବ୍ୟ ବିଜୟ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ କ୍ରେଡ଼ିଟ୍ ଯିବ ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହାଙ୍କୁ, ଯୋଗୀଙ୍କୁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ଆପଣ କେବେ ଗୌଣ କରିପାରିବେ ନାହିଁ, କାରଣ ସେଠୁ ସେ ବାହାରି ପାରିନାହାନ୍ତି। 3 ମାସ ହେଲା ଓଡ଼ିଶାକୁ ଯେମିତି ଆସୁଥିଲେ ଆସିନାହାନ୍ତି, କୌଣସି ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେଇନାହାନ୍ତି। ଇଏ ଏମିତି ଅବସ୍ଥା। ତେଣୁ ତାଙ୍କ ଭୂମିକାକୁ ଆଦୌ ଗୌଣ କରିହେବ ନାହିଁ। ଏ ପରିପ୍ରେକ୍ଷୀରେ କାଲି ଏକ ସୂଚନା ମିଳିଲା। ଏକ୍ଜିଟ୍ ପୋଲ୍ରେ ତ ଆପଣ ଜାଣିଛନ୍ତି, ଏକ୍ଜିଟ୍ ପୋଲ୍ରେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ବା ଯୋଗୀ ସରକାର ପୁଣି କ୍ଷମତା ବଜାୟ ରଖିବ ବୋଲି ଗୋଟେ ଚିତ୍ର ମିଳିଲା। କାଲି ଏକ ସଂକେତ ମିଳିଲା ରାଜ୍ୟ ବିଜେପି ନେତାମାନଙ୍କଠୁ ଯେ ପୌର ନିର୍ବାଚନରେ ଏଥର ସକ୍ରିୟ ଭାବେ ଅଂଶଗ୍ରହଣ କରିବେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ତାଙ୍କ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ସମ୍ବିତ ପାତ୍ର ରାଷ୍ଟ୍ରୀୟ ମୁଖପାତ୍ର। ଏମାନେ ମିଳିତ ଭାବେ ଦଳର ପ୍ରଚାର କାର୍ଯ୍ୟରେ ସାମିଲ ହେବେ, ଯାହାର ଘୋର ଅଭାବ ଦେଖିବାକୁ ମିଳିଥିଲା ପଞ୍ଚାୟତ ନିର୍ବାଚନରେ। ଏବେ ଆସିବା, ଧର୍ମେନ୍ଦ୍ର ଆସିବା ପରେ କିଛି ଚିତ୍ର ବଦଳିଯିବ କି? ବାହାଘର ବେଳେ ବାଇଗଣ ରୁଆ, ଏଟା ସତ କଥା। କିନ୍ତୁ ଭାରତୀୟ ଜନତା ପାର୍ଟିର ମନୋବଳ ନିଶ୍ଚିତ ଭାବରେ ବଢ଼ିବ, ଏଥିରେ ସନ୍ଦେହ ନାହିଁ। କାରଣ ସେ ପ୍ରମାଣ କରିଥିଲେ 2017ରେ, 2019ରେ ତାଙ୍କ ନେତୃତ୍ୱରେ ବି ନିର୍ବାଚନ ଲଢ଼ିଥିଲା ବିଜେପି ଓଡ଼ିଶାରେ। ସେ ଏକ ଚେହେରା, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। କାହିଁକି କୋର୍ କମିଟି ହେଲା ତାହା ମଧ୍ୟ ଆମ ଚିନ୍ତାର ବାହାରେ। Collective responsibility is nobody's responsibility. ଇଏ ଏମିତି ଗୋଟିଏ ମୋର ଧାରଣା ହେଉଛି, ଯେଉଁ କୋର୍ କମିଟି ଗଠନ କରାଗଲା, 15 ଜଣିଆ କୋର୍ କମିଟି ଥରୁଟିଏ ବି ବସିଲା ନାହିଁ ଏବଂ ଏ କୋର୍ କମିଟି କେବଳ ଦୋଷ ଛଡ଼େଇବା ପାଇଁ ଗୋଟିଏ ପ୍ରକାର ବାହାନା ବୋଲି ମନେ ହେଉଛି। କିନ୍ତୁ ଧର୍ମେନ୍ଦ୍ର ଆସିବା ପରେ ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ଛକା ମାରିବ ପୌର ନିର୍ବାଚନରେ, ସେମିତି ଆଶା କରିବା ବି ବୃଥା। ମନୋବଳ ଭାଙ୍ଗି ଯାଇଥିବା ମନୋବଳକୁ ପୁଣି ସଜାଡ଼ି ଆଗକୁ ନେବା ପାଇଁ ଯେଉଁ ସମୟ ଦରକାର, ଭାରତୀୟ ଜନତା ପାର୍ଟି ହାତରେ ସେ ସମୟ ନାହିଁ। ସରକାର ବା ବିଜୁ ଜନତା ଦଳ ଆଉ ନିର୍ବାଚନ ଆୟୋଗ ରାଜ୍ୟ ଇଏ ଯେମିତି ତୁରନ୍ତ ବାହାର କରି ନେବା ପାଇଁ ପୌର ନିର୍ବାଚନକୁ ପଞ୍ଚାୟତ ନିର୍ବାଚନ ସରୁଣୁ ଏକୁ ବାହାର କରି ନେବା ପାଇଁ ଯେଉଁ ଯୋଜନା କଲେ, ଏଥିରେ ବିଜୁ ଜନତା ଦଳ ଗୋଟେ ଡ୍ରାଇଭିଂ ସିଟ୍ରେ ଅଛି। କିନ୍ତୁ ମୁଁ କହିଛି, ରାଜନୀତିରେ ଯଦି କିନ୍ତୁ ପରନ୍ତୁ ୟାର ବହୁତ ମାନେ ଥାଏ। ଏବେ ଧର୍ମେନ୍ଦ୍ର ଆସିବା ପରେ, କାହିଁକିନା ଧର୍ମେନ୍ଦ୍ର ଯେଉଁ ଉତ୍ତରପ୍ରଦେଶରେ ଯେଉଁ ସଫଳତା ପାଇବାର ସଂକେତ ମିଳୁଛି, ଆମେ ଟ୍ରେଣ୍ଡ ଆଧାରରେ କହୁଛୁ ଆଜ୍ଞା, ପାଇବାର ସଂକେତ ଯେଉଁ ମିଳୁଛି, ତା ଫଳରେ ହାଇକମାଣ୍ଡଙ୍କ ପାଖରେ ତାଙ୍କ ଉଚ୍ଚତା ବି ନିହାତି ବଢ଼ିବ। ଓଡ଼ିଶାରେ ମଧ୍ୟ ତାଙ୍କର ଯେଉଁ ପୂର୍ବ ଦବଦବା ଥିଲା, ସେଇଟା ଫେରି ଆସିପାରିବ। ଏବେ ଦଳ ତାଙ୍କୁ କିଭଳି ଉପଯୋଗ କରିବ, ମାନେ ମୁଁ ଦଳ କହିଲେ ହାଇକମାଣ୍ଡ ତାଙ୍କୁ କିଭଳି ଉପଯୋଗ କରିବ, ତାହା ହେଉଛି ଭିନ୍ନ କଥା। କିନ୍ତୁ ସେ ଆସିବା ମାତ୍ରେ ଏତେ କିଛି ପରିବର୍ତ୍ତନ ହଠାତ୍ ହେବ ବୋଲି ମୁଁ ଯେତିକି ଭାବୁନାହିଁ, ତାଠୁ ଅଧିକ ଭାବୁଛି ଯେ ମୋଦି ସରକାରଙ୍କର ଦୃଷ୍ଟିକୋଣ ନବୀନ ସରକାରଙ୍କ ପ୍ରତି ବଦଳିଯିବ। କାରଣ ବିଜୁ ଜନତା ଦଳ ଏବଂ ଖୋଦ୍ ନବୀନ ପଟ୍ଟନାୟକ ଅନେକ ବସିଥିଲେ, ଯାହା ବି ହେଇଯାଉ ନା କାହିଁକି, ଯେମିତି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଗୋଟିଏ ଧକ୍କା ଖାଉ, ଫଳରେ ଯେଉଁ ବାର୍ଗେନିଂ ପାୱାର, ଆଖିକି ଆଖି ମିଶେଇକିରି ମୋଦି ସରକାରଙ୍କ ସହ କଥାବାର୍ତ୍ତା କରିବାର ଯେଉଁ ସାହସ ହରେଇ ବସିଛନ୍ତି ନବୀନ ପଟ୍ଟନାୟକ, ସେଇ ସାହସଟା ଫେରି ପାଇବେ, ଏବେ ଚିମୁଟିବା ଆରମ୍ଭ କରିଦେଇପାରିବେ। କିନ୍ତୁ ଯାହା ସଂକେତ ମିଳୁଛି, ଯେଉଁ ଟ୍ରେଣ୍ଡ ଆଧାରରେ ଆମେ କହୁଛୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମନରେ, ନବୀନ ସରକାରଙ୍କ ମନରେ ଛନକା ପଶିବ। ଏବଂ ମୁଁ ଆଶା କରୁଛି ୟା ଉପରେ ଆପଣ ନିଜ ମତାମତ ରଖିବେ, କି ଧରଣର ପରିବର୍ତ୍ତନ ଆପଣମାନେ ଭାବୁଛନ୍ତି ଆସିବ ବା ଆସିବ ନାହିଁ, ବା ଯେଉଁ ମନୋବଳ ଭାଙ୍ଗି ଯାଇଛି ୟା ଶୀଘ୍ର ସଜାଡ଼ି ହେବ ନାହିଁ। ଇଏ ଯେତେ ତମାମ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିବ, ଆପଣ ତାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ କାଲି, କିଛି ଅନେକ ଚମତ୍କାର ଉତ୍ତର ପାଇଛୁ। କିଶୋର ତ୍ରିପାଠୀ ଲେଖିଛନ୍ତି, "7 days to withdraw nominations cannot be justified by anybody except the spineless State Election Commission." ଅତି ଚମତ୍କାର, କାରଣ କେଉଁଠି ମୁଁ ଦେଖି ନାହିଁ ଯେ କେଉଁଠି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ 7 ଦିନ ସମୟ ଦିଆଯାଏ। ଶଙ୍କର୍ଷଣ ଗୋଛାୟତ ସେ ଲେଖିଛନ୍ତି, "SEC is blind man, all time supported to BJD government." ଏ ବାପ, ଆମେ ସେ ଫିଟ୍ ଅନଫିଟ୍ କଥା କହିବୁ ନାହିଁ, ବ୍ଲାଇଣ୍ଡ କଥା ବି କହିବୁ ନାହିଁ, କିନ୍ତୁ ନିରପେକ୍ଷତାର କୌଣସି ପ୍ରମାଣ ଦେଉନାହାନ୍ତି ନିର୍ବାଚନ ଆୟୋଗ ରାଜ୍ୟ। ଚଣ୍ଡୀପଦ ପଣ୍ଡା ଲେଖିଛନ୍ତି, 7 ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ଦେବାର ଅର୍ଥ ହେଉଛି ବେପାରରେ ଶାସକ ଦଳ ଯେପରି ଭରପୁର ଲାଭବାନ ହେବେ। ଏମିତି ସୁଯୋଗ ପୂର୍ବରୁ କେବେ ଦେଇଥିବାର ନଜିର ନାହିଁ ବୋଲି ମନେ ହେଉଛି। ଅତି ସୁନ୍ଦର। ତ୍ରିଲୋଚନ ପଟ୍ଟନାୟକ ଲେଖିଛନ୍ତି, ନିର୍ବାଚନ କମିଶନଙ୍କ ସବୁ କାର୍ଯ୍ୟ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବା ପାଇଁ, ଏହା କ୍ରିଷ୍ଟାଲ କ୍ଲିୟର। ଦିବାକର ପାଣିଗ୍ରାହୀ ଲେଖିଛନ୍ତି, ବୈଜୟନ୍ତ ପଣ୍ଡା, ଆମେ ଯେଉଁ ପ୍ରସଙ୍ଗଟି ନେଇଥିଲୁ, "Baijayant Panda should get elected to Rajya Sabha from Assam." ନିରାକାର ସାହୁ ଲେଖିଛନ୍ତି, ବୈଜୟନ୍ତ ପଣ୍ଡା ରାଜ୍ୟସଭା ସଦସ୍ୟ ପାଇଁ ଜଣେ ଉପଯୁକ୍ତ ପ୍ରାର୍ଥୀ। ଜଣେ ଓଡ଼ିଆ ହିସାବରେ ଆମେମାନେ ମଧ୍ୟ ଗର୍ବିତ ହେବୁ ଯଦି ସେ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି, ତାହା ପୁଣି ଅନ୍ୟ ରାଜ୍ୟରୁ। ଆଉ ମୋଦି ସରକାର ପୂର୍ବରୁ ଓଡ଼ିଆ ତଥା ଓଡ଼ିଶାକୁ ବହୁ ଭାବେ ପୁରସ୍କୃତ କରିଛନ୍ତି, ଏହା ଅନସ୍ୱୀକାର୍ଯ୍ୟ। ଏତିକି ମତାମତ ଆମେ ସ୍ଥାନିତ କରୁଛୁ ଏବଂ ଏ ପ୍ରସଙ୍ଗ ଶେଷ ହେବା ପୂର୍ବରୁ, ଏ ଅଧ୍ୟାୟ ଶେଷ ହେବା ପୂର୍ବରୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ନିର୍ଭୟ ଗୁମର କଥାକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।